ନମସ୍କାର, ଏମ୍ପାୱାରମେଣ୍ଟ ଅଫ୍ ଲେଡ଼ିଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଏସ୍ଏଚ୍ଜିର ଦକ୍ଷତା।
ମା ସନ୍ତୋଷୀ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ସାଇକେଲ ଷ୍ଟାଣ୍ଡ ଉଦ୍ଘାଟିତ। କୁତ୍ରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସାଇକେଲ ଷ୍ଟାଣ୍ଡ ନିଲାମ ହୋଇଥିବା ବେଳେ ଏଥିରେ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ମା ସନ୍ତୋଷୀ ଓ ଶିବାନୀ ଗ୍ରୁପ ଯୋଗ ଦେଇଥିଲେ। ଏଥିରେ 46,780 ଟଙ୍କାରୁ ନିଲାମ ଡାକରା ଦିଆଯାଇଥିଲା। ଉଭୟ ଦଳ ନିଜ ନିଜର ଡାକରା ଦେବା ପରେ ଶେଷରେ 50,100 ଟଙ୍କାରେ ମା ସନ୍ତୋଷୀ ଗ୍ରୁପ ହାତକୁ ଏହା ଯାଇଥିଲା। ଏହାପରେ ଆଜି ସାପ୍ତାହିକ ହାଟ ଥିବାବେଳେ ପ୍ରଥମ କରି ରବିବାର ଦିନ ବିଧିବଦ୍ଧ ଭାବେ ଏହି ସାଇକେଲ ଷ୍ଟାଣ୍ଡକୁ ସ୍ୱୟଂ ସହାୟକ ଗୋଷ୍ଠୀର କୁତ୍ରା ବ୍ଲକ ସଭାପତି ତରୁଣୀଲତା ସୁନିଆନୀ, ସାମ୍ବାଦିକ ରାଜେଶ ସାହୁ, ସାମ୍ବାଦିକ ପ୍ରଶାନ୍ତ ସାହୁ ଏହାର ଉଦ୍ଘାଟନ କରିଥିଲେ। ଏଥିରେ ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀର ମନ୍ଦାକିନୀ ପଟେଲ, ଜାନକୀ କାଲୋ, ନିନ୍ଦ୍ରାବତୀ ନାୟକ, ସୁମିତ୍ରା ପଟ୍ଟା, ଲକ୍ଷ୍ମୀ ପଟ୍ଟା, ସୁଲୋଚନା ପଟ୍ଟା, ପ୍ରମିଳା ମାଝୀ, ଗୁଲାବତୀ ନାୟକ, ଲଳିତା ନାୟକ, ବିନୋଦିନୀ ପାଉଲେ ପ୍ରମୁଖ ଉପସ୍ଥିତ ରହି ସମସ୍ତେ ନିଜ ନିଜର ସାଇକେଲ, ମୋଟର ସାଇକେଲ ହେଉ କି ତିନି ଚକିଆ କିମ୍ବା ଚାରି ଚକିଆ ଯାନ ସାଇକେଲ ଷ୍ଟାଣ୍ଡରେ ନେଇ ରଖିବା ପାଇଁ
ନିବେଦନ କରିଛନ୍ତି। ଏଣୁ ବହୁତ ଖୁସିର କଥା, ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ାକ ଦିନକୁ ଦିନ ଆଗକୁ ଆଗକୁ ଅଗ୍ରଗତି କରୁଛନ୍ତି, ଉନ୍ନତି ପଥରେ ଗତିଶୀଳ ହୋଇପାରୁଛନ୍ତି। ଏଣୁ ଆମେ ତାଙ୍କୁ ଶୁଭ ମନାସିବା, ଯେମିତି ସେମାନେ ଏକତାବଦ୍ଧ ଭାବରେ ନିଜ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି, ସୁଫଳ କରି ନିଜ ପରିବାର ପ୍ରତିପୋଷଣ କରିପାରିବେ ଏବଂ ସମସ୍ତଙ୍କ ସହିତ ଶାନ୍ତି ମୈତ୍ରୀର ସମ୍ପର୍କ ସ୍ଥାପନ କରି ରଖିବେ। ଧନ୍ୟବାଦ।